ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ମାଛକାନ୍ଦଣା ୱାଟରଫଲ୍। ତ ଫରେଷ୍ଟର ବାଲାମାନେ କହୁଛନ୍ତି ଗୋଟେ ହାତୀ ଆସିଛି ବୋଲି। ତ ଭାଇମାନେ ଦେଖୁଛନ୍ତି କେମିତି ଗ୍ରେଭିଟା ହେଇଛି। ଭାଇ ବାପୁନ, ଲୋଭ ଲାଗୁନି ତୋତେ ଟିକେ?
ଲୋଭ ଲାଗୁଛି, ଖାଇସାରି।
ଯାହା ଏଇ ଟାଇମଟା ହିଁ ପହଞ୍ଚୁଛୁ ଆମେ, ତାପରେ
ଆଉ କିଛି ବର୍ଷ ପରେ ଖାଲି ମନେ ପକେଇବା ଏଇ ଟାଇମଟା।
ମନେ ପକେଇବା ଏଇ ଟାଇମଟା ଥିଲେ ଏମିତି ଯାଉଥିଲେ। ତ ଗୁଡ୍ ମର୍ଣ୍ଣିଂ ଭାଇମାନେ, ଜୁହାର, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆପଣଙ୍କ ଦେବ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ମାନେ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛେ ମାଟି ହାଣ୍ଡି ମଟନ୍ କରିବା ପାଇଁ। ତ ଆଜି ଯାଉଛେ କେଉଁଠି?
ମାଛ କାନ୍ଦଣା।
ମାଛକାନ୍ଦଣା। ସେ ଜାଗାଟା ନାଁ ହେଉଛି ମାଛକାନ୍ଦଣା। ତ ସେଇଠି ଯିବା ଆଜି ଆଉ ମାଟି ହାଣ୍ଡି ରେସିପି ଆପଣଙ୍କୁ ଦେଖିବା। ଆଉ ନୂଆ ଜାଗା ଗୋଟେ ମୋ ଭିଡ଼ିଓରେ ପଡ଼ିନି।
ଆଗରୁ ଯାଇଛେ କିନ୍ତୁ ପଡିନି।
ଆଗରୁ, ହଁ, ଆଗରୁ ଆମେ ଯାଇଥିଲେ ସେତିକି, ସେତେବେଳେ କିନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ସେଇପାଇଁ ମୁଁ ଭିଡ଼ିଓ ପକେଇ ନଥିଲି। ତ ଆଜି ଆମେ ଯାଉଛେ ସେ ଆଉ ମଟନ୍, ମାଟି ହାଣ୍ଡି ମଟନ୍ କରିବା।
सबसे बड़ा सवाल, आज मटन मिलेगा कि नहीं?
ମିଲେଗା, ମିଲେଗା।
ନହେଲେ ବାପୁ ନହେଲେ ବାପୁନ କହିଛି ମାନେ ବିଲ ଫିଲରେ ଯୋଉଠି ଚରୁଥିବେ ସେଇଠୁ ଗୋଟେ ଉଠେଇବେ।
ନଅଟା। ଏ ବାପୁନ ପୁରା ହ୍ୟାଣ୍ଡସମ୍ ଲାଗୁଛି। ଏ ବାପୁନ,
वाह, क्या मुस्कुराहट है, जैसे मुंह में लिया हो आज ही।
ଏ ହେ ଏ ହେ। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି ଆମେ। ହେଲାଣି ଟାଇମ୍ 9:45, ତ ଆମକୁ ପହଞ୍ଚିତେ ଲାଗିବ ଅଧଘଣ୍ଟେ। ତ ଫେର ଆହୁରି ସାମାନ ଫାମାନ କିଛି ନିଆ ହେଇନି, ମଟନ୍ ନିଆ ହେଇନି, ତ କିଣିବା ଚାଲ, ବେଶୀ ଲେଟ୍ କରିବାନି। ତ ଚାଲ ସିଧା ଦେଖା ହବ କପ୍ତିପଦାରେ,
କ୍ରାନ୍ତି ପାଖରେ।
କ୍ରାନ୍ତି ପାଖରେ। ତ ଚାଲ। ତ ଆମେ ପହଞ୍ଚି ଯାଇଛେ ଏବେ କପ୍ତିପଦା କଲେଜ। ଏଇ କଲେଜରେ ଆମେ ପଢୁଥିଲେ ଭାଇ, ଏଇ କଲେଜ। ତ ବାହାରିଲେ ଏବେ କପ୍ତିପଦାରୁ, ଏଇଟା ସିଧା ଯିବା ଉଦଳା। ଉଦଳାରେ ମଟନ୍ ଫଟନ୍ ସବୁ କିଣା ହବ, ତାପରେ ଯିବା ମାଛକାନ୍ଦଣା। ତ ଉଦଳାରୁ ଆମକୁ 18 କିଲୋମିଟର ଲାଗିବ ସେଇଠୁ, ଆଉ କପ୍ତିପଦାରୁ ଉଦଳା 8 କିଲୋମିଟର, ତାମାନେ ହେଲା 26। ମାନେ ଆମେ ଉଦଳା ପହଞ୍ଚି ଯାଇଛେ ଏଇଠୁ ମଟନ୍ ନେବା ପାଇଁ, ଆଉ ଆମର ମଟନ୍ କିଣା ଚାଲିଛି। ଏଇଟା ଦେଖନ୍ତୁ ଆମର ସ୍ୱପ୍ନେଶ୍ୱର ମନ୍ଦିର, ଆଉ ସେଇଟା ଦେଖାହେଉଛି। ଆଉ ସେ ସାମ୍ନାରେ ଗୋଟେ ମଟନ୍ ଦୋକାନ ଅଛି, ସେଇଠି ମଟନ୍ ନେଉଛେ। ଆଉ ତ ଆମର ଏବେ ସଉଦା ଫଉଦା ସବୁ କିଣିଲେ, ଆଉ ବାପୁନ ଆଉ କ୍ରାନ୍ତି ଯାଇଛନ୍ତି ଧଣିଆ ପତ୍ର, କାକୁଡ଼ି ଫାକୁଡ଼ି, ଲଙ୍କା ସବୁ ସେ ଆଣିବା ପାଇଁ ଯାଇଛନ୍ତି।
ଲଙ୍କା।
ତ ଆମେ ତାଙ୍କୁ ୱେଟ୍ କରୁଛେ, ତ ସେମାନେ ଆସିଲେ ଯିବା। ଆଉ ତ ବାହାରିଲେ ଏବେ ସବୁ ପରିବା ପତ୍ର କିଣିକି, ସଉଦା ପତ୍ର କିଣିକି। ତ ଚାଲନ୍ତୁ ଦେଖା ହବ ସିଧା ମାଛକାନ୍ଦଣାରେ। ତ ଭାଇମାନେ ଏବେ ଆମେ ପହଞ୍ଚି ଯାଇଛେ ନୁଦଡିହା। ଏଇଟା ହେଉଛି ନୁଦଡିହା ଛକ। ଏଠୁ ଯଦି ଆମେ ଲେଫ୍ଟକୁ ଯିବା ମେଘାସନ ମହାବିଦ୍ୟାଳୟ, ଆଉ ସେପଟେ ହେଇକି ଆମର କ'ଣ କୁହନ୍ତି କାଳ ଡ୍ୟାମ୍। ଆମେ କିନ୍ତୁ ସିଧା ଯିବା ଆଜି। ଏଇଠୁ ପାହାଡ଼ ଦେଖାଯାଏ, କିନ୍ତୁ ଏବେ ମାନେ ଭଲ ପାଗ ଦେଇନି ବୋଲି ଦେଖାଯାଉନି, ନହେଲେ ବଢ଼ିଆ ଦେଖାଯାଏ ପାହାଡ଼, ପୁରା ପୁରା ପାଖରେ ଦେଖାଯାଏ। ଆମେ ଯେ ଯାଉଛେ ସେଟା ଆକ୍ଚୁଆଲି ଶିମିଳିପାଳରେ ହିଁ ପଡ଼େ। ଶିମିଳିପାଳର ସାଉଥରେ ଏଇଟା ପଡ଼େ ଆମର ମାଛକାନ୍ଦଣା। ଇଏ ହେଉଛି ପୋଡ଼ାଢିଆ ଛକ। ଏଇଠୁ ଆମକୁ ସିଧା ଯିବା, ସିଧା ଯାଇତେ ପଡ଼ିବ। ଆଉ ଏଇଠି ଗୋଟେ ସ୍କୁଲ ଅଛି, ମନ ଭଙ୍ଗା ନା କ'ଣ ଲେଖା ହେଇଥିଲା ଗୋଟେ। ଏଇଠୁ ଆମକୁ ରାଇଟକୁ ବୁଲତେ ହବ। ଭାଇ, ଏଇ ମାଛକାନ୍ଦଣାରେ ଫିଷ୍ଟ କରିତେ ଦଉଛନ୍ତି ନା ମାଛକାନ୍ଦଣାରେ? ତ ଆପଣମାନଙ୍କୁ ଏଇଭଳିଆ ଗାଁ ରାସ୍ତାରେ ଯାଇତେ ହବ। ତ ଆମେ ଦେଖୁଛେ ଏଇଠି ଗୋଟେ ଗାଡ଼ି ଠିଆ କରିବା, ମାନେ ରଖିଦେଇକି ଯିବା। ଏଇଠୁ ରାଇଟକୁ ଯାଇତେ ହବ ଆମକୁ। ତ ଆମେ ଗାଡ଼ି କେଠି ରଖିବା? ତ ଭାଇ ମାନେ ଫାଇନାଲି ଆମେ ଚାଲିଛେ ଆମର ଭିତରକୁ, ମାନେ ଝରଣା ପାଖକୁ। ତ ଫରେଷ୍ଟର ବାଲାମାନେ କହୁଛନ୍ତି ଗୋଟେ ହାତୀ ଆସିଛି ବୋଲି। ସେ କ'ଣ ସାଉଣ୍ଡ ଫାଉଣ୍ଡ କିଛି କରୁନି, ହଠାତ୍ ପଳେଇ ଆସୁଛୁ। ଭଲ ଦେଖିକି ଯିବେ। ତ ଆମେ ଚାଲିଛେ।
ଆଜି ଆମେ ଟ୍ରାଏ କରିବା ହାତୀ ବିଷୟରେ, ମାନେ ବହୁତ ଶୁଣିଛେ, ସେ ଏମିତି ନଇଁ ଗଲେ ଇଏ ସିଏ କରନ୍ତି।
ଦେଖିବା। ଆଜି ଏକ୍ସପେରିମେଣ୍ଟ କରିବା ନା, ଆଉ ଯଦି କିଛି କାମ ଦେଲାନି ତାହେଲେ ଆମ ନବା।
ଯଦି ଏଇ ଭିଡ଼ିଓଟା ପୋଷ୍ଟ ନ ହବ, ତାହେଲେ ଜାଣିବେ ଆମେ ରେଷ୍ଟ ଇନ୍ ପିସ୍ ହେଇଯାଇଛେ।
ତାହେଲେ ତ ଚାଲ, ଆପଣମାନଙ୍କୁ ଦେଖାଉଛେ ରାସ୍ତା କେମିତି। ନ୍ୟୁ ଇୟର୍ ଟାଇମ୍ରେ ଏଠି ଭିଡ଼ ହୁଏ ବେଶୀ, ତ ଏଇଗୁଡ଼ାରେ ପୁରା ଗାଡ଼ି ପ୍ୟାକ୍ ହେଇଯାଏ। ତ ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୋଷ୍ଟ ଭିଜିଟ୍ ପ୍ଲେସ୍, ମାନେ ଏତେ ଏବେ ପପୁଲାର ହେଇନି, ଆଉ ଖୁବସୁରତି के मामले में ଏକ ନମ୍ବର।
ଏମିତି ରାସ୍ତା।
ଏଇଟା ଭାଇ ବହୁତ ଖତରନାକ ଜାଗା। ଆଉ ଯେବେ ବି ଆପଣମାନେ ଆସିବେ, ଦୁଇଟା ମୂଲିଆ ନିହାତି ନେଇକି ଆସିବେ ଜିନିଷ ପତ୍ର ବହିବା ପାଇଁ।
ନହେଲେ କଣ୍ଟାକ୍ଟ କରନ୍ତୁ, ଆମେ ଯିବା।
ଆଉ ଆପଣମାନଙ୍କୁ ତ ଜଣା ଅଛି, ଆଉ ଯେକୌଣସି ପ୍ରକାର ବି ମୂଲିଆ ଆପଣଙ୍କୁ ଦରକାର ଥିଲେ କଣ୍ଟାକ୍ଟ ମିଷ୍ଟର ବାପୁନ ଆଣ୍ଡ କ୍ରାନ୍ତି। ଆଉ ସବୁବେଳେ ଭାଇ ପାଣିରେ ପଶିବା ଆଗରୁ ଆପଣମାନେ ଦେଖିକି ପଶୁଥିବେ। କୁମ୍ଭୀର ଏଠି ବଡ଼ ବଡ଼ କୁମ୍ଭୀର ସବୁ ଥାଆନ୍ତି।
ପାଣି ନାହିଁ ତ ନଦୀରେ କୁମ୍ଭୀର।
ଆମେ ଇଏ କରିବା କି ଓଡ଼ିଆର ବିୟର ଗ୍ରିଲ୍ସ କିସ। और ये हम पहाड़ की ऊंचाइयों पे, चारों तरफ सिर्फ जंगल ही जंगल।
ମାଡୁଛୁ ଦେଖିବୁ, ହାରାମ ଖୋର କୁକୁର ସାଲା।
ମା, ତୁ ଆଗ ଆଡୁ, ମା ପଛଆଡୁ।
ହାରାମ ଜାଦା ଶଳା, ମାରିବେ ଗୁଇଟା ଦେଖିବୁ ନା ଘୋଡ଼ା ରଖ। ହଁ।
ତାପରେ ପଛଆଡୁ ମୁଁ କମେଣ୍ଟ୍ରି କରିବି, लगता है तीनों बोला।
ହଁ, ଆକ୍ଚୁଆଲି ଆମେ ଫିଷ୍ଟି ଷ୍ଟାର୍ଟ କରୁଛୁ ଏଇଠି, କେହି ତ ଦେଖାଯାଉନାହାନ୍ତି। ନଭେମ୍ବର ଷ୍ଟାର୍ଟ ହେଇଗଲା, ଆମେ ହିଁ ଷ୍ଟାର୍ଟ କରୁଛେ ଫିଷ୍ଟି। ଏଇଭଳିଆ ଜଙ୍ଗଲ ମଝିରେ ଆପଣଙ୍କୁ ଯାଇତେ ହବ, ଆଉ ରାଇଟ୍ ସାଇଡ଼୍ରେ ଝରଣା ଶବ୍ଦ ଶୁଭୁଛି।
ଫାଇନାଲି ଗାଇଜ୍, 3 ଘଣ୍ଟା 23 ମିନିଟ୍ ଚଢ଼ିବା ପରେ ଆମେ ଏଠି ପହଞ୍ଚିବା ପାଖାପାଖି। ଝାଳ ଏତେ ବୋହିଛି ଯେ ପୁରା ବେନିୟନ ଓଦା ହେଇକି ଶୁକେଇକି ଆଉ ଥରେ ଆମେ ଚଢ଼ୁଛେ। ତା ମେନ୍ ୱାଟରଫଲ୍ଟା ଟିକେ ଉପରେ ଅଛି। ଏଇଟା ତା ଟ୍ରେଲରଟା ଦେଖିଥିବ। ଆଉ ଭାଇ, ଯେଉଁମାନେ ମେଘାଳୟ ଫେଘାଳୟ ଯିବାର ସୌକିନ ମାନେ ଚଢ଼ାଚଢ଼ି, ସେମାନେ ଥରେ ଆସ। ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେତେ ଇଏ ଅଛି, ତୁମେ ବୁଲିବ ଯଦି, ଆଉ ତୁମକୁ ମେଘାଳୟ ଫେଘାଳୟ ଯିବା ପାଇଁ ଆଉ ଇଚ୍ଛା ହବ ନା। ଦେଖ ଭାଇ, ଟିକେ ଦେଖ, ଖାଲି कैसा व्यू है ଦେଖ।
ତ ଭାଇ ମାନେ ଫାଇନାଲି ଆମେ ପହଞ୍ଚିଗଲେ ମାଛକାନ୍ଦଣା। ଆଉ ଇଏ ଦେଖନ୍ତୁ ଏମିତି ଜାଗାଟା, ଆଉ ମେନ୍ ଝରଣା ଆପଣଙ୍କୁ ଦେଖାଉଛେ, ଯେଉଁଠି ପାଣି ଝରୁଛି, ମାନେ ୱାଟରଫଲ୍ଟା ଆପଣଙ୍କୁ ଦେଖାଉଛି। ତ ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ମାଛକାନ୍ଦଣା ୱାଟରଫଲ୍। ତ ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଝରଣା, ମେନ୍ ଝରଣା ଯେଉଁଟା। ତ ଆମେ ଏଇଠି ରୋଷେଇ କରିବା ପାଇଁ ମନା କରାହେଇଛି, ତ ଆମେ ଟିକେ ତଳକୁ ଯାଉଛେ ରୋଷେଇ କରିବା ପାଇଁ। ଏଇଠି ରୋଷେଇ କଲେ 500 ଟଙ୍କା ଫାଇନ୍ ଲେଖା ହେଇଛି, ତ ଆମେ କାହିଁ ରିସ୍କ ନେବା, ଆମେ ତଳେ ହିଁ ରୋଷେଇ କରିବା। ତ ଚାଲନ୍ତୁ। ତ ଜାଗାଟା ହେଉଛି ଏଇ ଟାଇପ୍ର। ଏଇଠି ଆଗରୁ ଗଲାଥର ଆମେ ଆସିଥିଲେ, ସେଇ ଜାଗାରେ ଆମେ ରୋଷେଇ କରିଥିଲେ, ଆଉ ଏଥର ତ ମନା କରାହେଇଛି। ଆଉ ସେଇଟା ହେଉଛି ମେନ୍ ଝରଣାଟା, ଏଇଠି ଆମେ ଗାଧେଇଥିଲେ। ତ ଚାଲ ଯିବା ତଳେ ଟିକେ ରୋଷେଇ କରିବା। ଏଇଠି ଲେଖା ହେଇଛି 500 ଟଙ୍କା ଫାଇନ୍, ରୋଷେଇ ନିଷେଧ। ତ ଭାଇମାନେ ବହୁତ ଇଏ କଲା ପରେ, ଜାଗା ଖୋଜିଲା ପରେ ଆମେ ଗୋଟେ ଜାଗା ପାଇଛେ। ଏଇଭଳିଆ ଜାଗାଟା ଦେଖନ୍ତୁ। ଆମର ଏଠି ସବୁ ମସଲା କଟାକଟି ଚାଲିଲା, ଆଉ ସେଠି ବାପୁନ ବାବୁ ତାଙ୍କର ଚଲେଇଛନ୍ତି ବନେଇବା ଚୁଲି। ତ ଭିତରେ ତ ରୋଷେଇ କରିବା ପାଇଁ ଦେଉନାହାନ୍ତି, ତ ଆମେ ଏଇଠି ଭାବିଲେ ଏଇଠି ରୋଷେଇ କରିଦେବା। ତ ଆମେ ରୋଷେଇ କରିବା ପାଖରେ ମତଲବ ନା ଭାଇ।
ଏବେ ଦେଖିବା ପାଇଁ କେହି ନାହାନ୍ତି, କିନ୍ତୁ ଆମ ଏରିଆ ନା, ଆମେ ଯଦି ନିୟମ ନ ମାନିବା ଆଉ ବାହାର ଲୋକ କଣ ମାନିବେ?
ହଁ, ଏବେ ଦେଖିବା ପାଇଁ ତ ହଁ।
ଟିକେ ଦୂରରେ କଲେ କଣ, ସେଇ ଝରଣା ପାଖଟା ପରିଷ୍କାର ରହିବ। ଆଉ ସେଠି ଯଦି ମାନେ ଯିଏ ରୋଷେଇ କରିବ, ସେ ସେମିତି ପତ୍ର ଫତ୍ର ସବୁ ଛାଡ଼ି ଛୁଡ଼ା ଦେବେ ଏଇଆ। ଆଉ ସେଇ ପାଖଟା ଗୋଟେ ଆପଣମାନେ ବି ଫଟୋ ଭିଡ଼ିଓ କଲେ ସେଇଠି ଆପଣମାନଙ୍କୁ ବି ଖରାପ ଲାଗିବ। ସେଥିପାଇଁ ଯେତେବେଳେ ବି ଆସିବେ ଟିକେ ଦୂରରେ ଏମିତି କରିବେ।
ଦୂରରେ ଟିକେ ରୋଷେଇ କଲେ ଭଲ। ତ ଆମେ ତ ଖଲି ପତ୍ର ପତ୍ର କିଛି ଆଣିନେ, ଆମେ ଖାଲି ଥାଳି ଆଣିଛେ, ଥାଳି ଧୋଇଦେନୁ।
ଆମେ ସେଥିପାଇଁ ସବୁବେଳେ ଥାଳି ନେଇକି ଯାଏ।
ହଁ ବାସ୍, ଆଉ ପତ୍ର କିଛି ଇଏ କରିବାର ନାହିଁ, ଅପରିଷ୍କାର କରିବାର ନାହିଁ। ତ ଝାଳ ବି ବହୁତ ହେଇଗଲାଣି। ବାପୁନ ବାବୁ ଆମର କାଠ ଆଣିବା ପାଇଁ ସେଠି ତାଙ୍କର ଚାଲିଛି, ସଂଘର୍ଷ କରୁଛନ୍ତି। ତ ଷ୍ଟାର୍ଟ କରିବା ଆମର ରେସିପି। ଆଜିକାର ରେସିପି ଆମେ ଷ୍ଟାର୍ଟ କରିବା। ଆମ ରତନ ବାବୁ ଆଜିକାର ରୋଷିଆ, ଆଉ ସେ ଆପଣଙ୍କୁ ଆଉ ୟା ପରଠୁ ସେ ଆପଣଙ୍କୁ କହିବେ କ'ଣ କ'ଣ ପଡ଼ିବ, କ'ଣ କ'ଣ ନାହିଁ। ତ ଆମେ ଚୁଲି ବନେଇ ଦେଇଛେ, ମାନେ ବନେଇ ସାରିଲା ବେଳେ ତାପରେ ଏଟାକୁ ଟିକେ ବତରେଇକି, ହାଣ୍ଡିଟାକୁ ଆମେ ଟିକେ ବତରେଇକି ରଖିଦେବା। ତ ଆପଣମାନେ ଯେତେବେଳେ ନୂଆ ହାଣ୍ଡି କିଣିବେ ରୋଷେଇ କରିବା ପାଇଁ, ତ ସେଟାକୁ ଟିକେ ଓଭରନାଇଟ୍ ଗୋଟେ ରାତି ତାଙ୍କୁ ଭିଜେଇକି ରଖିଦେବେ ଗୋଟେ ଢମା କି କିଛି ଏଇ ଜାଗାରେ, ତାପରେ ରୋଷେଇ କରିବା, ତାପରେ ଯାଇକି ଭଲ ଲାଗିବ।
ଓଭରନାଇଟ୍।
ନହେଲେ ସେଟା ମାନେ କାଦୁଆ ଟାଇପ୍ର ଲାଗିବ ଟେଷ୍ଟଟା, ଆମର ଯେଉଁ ମାଟି ସ୍ୱାଦଟା ଆସିବ।
ମାଟି ସ୍ୱାଦ।
ତ ଆମେ ବହୁତ ଥର ହଇରାଣ ହେଇଛେ। ଏମିତି ବି ଲାଗିବ, କିନ୍ତୁ ସେଟା ଟିକେ
ଆଉ ସବୁବେଳେ ଥରେ ରୋଷେଇ କରିକି ହାଣ୍ଡିଟା ଫିଙ୍ଗି ଦେବେନି, କାହିଁକିନା ତା ମେନ୍ ଟେଷ୍ଟଟା, ଅରିଜିନାଲ ଟେଷ୍ଟ ସେଇଟା ସେକେଣ୍ଡ ରୋଷେଇରେ ହିଁ ବାହାରେ।
ହଁ, ତା ମାନେ 2-3 ଥର ରୋଷେଇ କଲା ପରେ ଯାଇକି ମାଟିର, ମାନେ ସେ ଯେଉଁ ମାଟି ହାଣ୍ଡିର ଟେଷ୍ଟଟା ଭଲ ଲାଗେ। ନହେଲେ ଆପଣମାନେ ଥରେ ରୋଷେଇ କରିଦେଇକି ଭାଙ୍ଗି ଦେଉଥିବେ, ସେରକ ଭଲ ନାହିଁ। ତ ଆମେ ସେଟା ଭିଜେଇ ଦେଲେ ସେଟା ଆମେ ମସଲା ଫସଲା ମାନେ ପିଆଜ ଫିଆଜ କାଟିଲା ବେଳକୁ ସେଟା ହେଇଯିବ କିଛି ସମୟ, ତାପରେ ଦେଖିବା।
ଏଇଟା ଭାଇ ମାଟି ହାଣ୍ଡି ଯେତେବେଳେ କରିବ, ସବୁବେଳେ ପିଆଜଟାକୁ ପତଳା ପତଳା କାଟିବ, କାହିଁକିନା ଏକାଥରେ ଏଇଟା ଦମ ଦେଇକି ହୁଏ। ନହେଲେ ପିଆଜ ଗୁଡା ମୋଟା ମୋଟା କାଟି ଦେଇଥିବ, ସେଇଟା ତମ ଆଉ ସିଝିବନି, ତମ ଗ୍ରେଭି ବି ହବନି ଭଲ।
ବାପନ ବାବୁ ଆମର ସେଠି ତାଙ୍କର ଚଲେଇଛନ୍ତି ସେ।
କଣ ଗୋଟେ ଚଲେଇଛି ସେ ତାର, ସେ ତ ଆମ ଇଏର ନୁହେଁ।
ବାପନ ସେ ତାର ଅଲଗା ହେଇଛି, ବଣ ମଣିଷ ସେ।
ଆଗେ ଭାଇ ଆମେ ଅଦା ରସୁଣ ପକେଇବା ପେଷ୍ଟ। କେଜିଏ ମଟନ ମାନେ ପାଖାପାଖି ତୁମର 100 ଗ୍ରାମ ରସୁଣ ହେଲେ ଭାଇ କାଫି। ଅଦା ଟିକେ କମ ରଖିବେ, ଅଦା 60 ଗ୍ରାମ ପାଖାପାଖି। ଅଦା ବେଶୀ ହେଲେ ଟିକେ ଭଲ ଲାଗେନି। କ୍ରାନ୍ତି ବାବୁ ଆମ ରସୁଣଟାକୁ ପୁରା ପେଷ୍ଟଟାକୁ ପୁରା ପରଫେକ୍ଟ କରୁଛନ୍ତି, କାହିଁକିନା ରସୁଣ ଟିକେ ଖଣ୍ଡ, ଅଦାଟାକୁ ପେଷ୍ଟ କରିଦେବେ, ରସୁଣଟା ଟିକେ ଖଣ୍ଡ ଖଣ୍ଡ ରହିବା ଦରକାର, ତାର ଗୋଟେ ଅଲଗା ଫ୍ଲେଭର। ତ ଏଇ ଅଦା ରସୁଣ ପେଷ୍ଟ ପାଇଁ କ୍ରାନ୍ତି ବାବୁଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ସବୁବେଳେ ଦେଖିବେ ରସୁଣ ଯେତେ ପକେଇବେ ତା 40% ଅଦା ଟିକେ କମ ପକେଇବେ।
40% କମ୍ ପକେଇବେ।
ମାନେ ରସୁଣ ଯଦି 100%, ଅଦା ପକେଇବ 60%। ସେ ଟିକେ ଗଣିତର ଉଲ୍ଟ ପାଲ୍ଟ କରିଦେଲା।
କ'ଣ କହୁଛୁ ବେ ତୁ?
ଏତେ ପାଠ ପଢିଥିଲେ ମୁଁ ଆଜି ଏମାନଙ୍କ ପାଖରେ ଆସିକି ରୋଷେଇ କରିଥାନ୍ତେ, ମୋର ଦିଟା ରୋଷେଇଆ ସାଙ୍ଗରେ ଚାଲିଥାନ୍ତେ।
ବାପୁନ, ଏ କ'ଣ ଆମକୁ ବେଜିତ କରିଦେଲା?
ଖେଦ ଏଇ ରୋଷେଇ ନେପାଳ ଖେଦ।
ନେପାଳ ଖେଦା।
ବିଷ ଟିକେ ପକେଇ ଦେଇଥିବେ, ଆପଣ ଏଠି ଶୋଇଥିବ, ମୁଁ ପଳେଇଥିବ। ଏଇଟା ପୁରା ଡାଇରେକ୍ଟ ଗୋଳେଇ ଗୋଳା ଦେଇକି ମାଟି ହାଣ୍ଡି ପୁରା ସିଲ୍ କରିକି ଦମ ଦିଆହବ। ଅଟା ଆଣିବା ପାଇଁ ଭୁଲିଗଲେ ଟିକେ।
ଭଲ ଲାଗିବ ତ?
ଖାଇବା ଆମର ଭଲ ହବା ଦରକାର। ଯେଥର ଗୋଳଉଛୁ ଗୋଳା, ଏଥର ଯାହା କରୁଛୁ କର।
ହଁ ଭାଇ, ଖାଇବାଟା ଆମର ଭଲ ହବା ଦରକାର।
ଅଦା ରସୁଣ ପକେଇ ସାରିଲା ପରେ ଭାଇ ତୁମେ ସ୍ୱାଦ ହିସାବରେ ଲାଷ୍ଟ ଟାଇମ ଏମିତି ପକେଇଥିଲି, ମୁଁ ଅଧା ଲୁଣ ଚୁଟିରେ ଅଟକି ଗଲା, ମାଂସରେ ଲୁଣ ଟିକେ କମିଗଲା। ହଳଦୀ ଭାଇ ଆପଣମାନେ କଲର ମାନେ ଠିକ ଠାକ ଗୋଟେ ଚାମଚ ପକେଇବେ। ଆଉ ଲଙ୍କା ଗୁଣ୍ଡଟା ଆପଣ ଆପଣଙ୍କ ଦମ ହିସାବରେ ପକେଇବେ, ଯାତେ କାଲି ସକାଳ ଆପଣ ସହ୍ୟ କରିପାରିବେ।
ହଇଜୁନ ପରେ ଆସିବ ଗାଡ଼ି ହେଲା ହଇଜୁନ ପଳେଇ ଆସିବ, ଆରତିକି ରାନ୍ଧିବ।
ଏବେ ଆମର ମିଟ୍ ମସଲାଟା ମାନେ ଯାହା ଗୁଣ୍ଡ ଆଣିଥିବେ ସବୁ ଏକାଥରେ ପକେଇଦେବେ।
ରତନ ଭଲ ନ ଲାଗିଛି ତ ତଣ୍ଟିର ଛିଡ଼ା ହେଇଯିବି ଶଳା। ତ ଭାଇ ମାନେ ଆମ ୟୁଟ୍ୟୁବ ଚ୍ୟାନେଲଟା ଧୀରେ ଧୀରେ ଫୁଡ ବ୍ଲଗ ହେଇଯାଉଛି, ମାନେ ଫୁଡ ଚ୍ୟାନେଲ ହେଇଯାଉଛି। ତ ଭାବୁଛେ ଆମେ ଏଟାକୁ ଫୁଡ ଚ୍ୟାନେଲ ଘୋଷିତ କରିଦେବା।
ନା, ଆମର ସିଜନ ହିସାବରେ ଯୋଉଟା ଆମ ଡିମାଣ୍ଡରେ ରହିବ ସେଇଟା।
ହଁ, ଆମେ ଯୋଉଟା କରିବା ସେଇଟା ହିଁ ଦେଖେଇବା ନା ଭାଇ।
ଆମର ପୁରା ସବୁ ଗୋଳେଇ ଗାଳେଇକି ରେଡି। ତାପରେ ପିଆଜ କଟା ସରିଗଲା, ଟମାଟୋ ଟିକେ କାଟିଦବା। ଟମାଟୋ ଧନିଆ ପତ୍ର ସବୁ କାଟିକି ଏକାଥରେ ଗୋଳେଇକି ବସେଇଦବା ସବୁ।
ଟମାଟୋ କାଇଁ ସବୁ ଏକାଥରେ ପଡ଼ିବ? ଏଟା ତ ମାନେ ଖିଚଡ଼ି କରୁଛୁ ନା କି ସବୁ?
କିଛି ନୂଆ ପୁରା ୟା ଟେଷ୍ଟଟା ଟିକେ ଭାଇ ଅଥେଣ୍ଟିକ ଟେଷ୍ଟ।
ନା ନା,
କିନ୍ତୁ ୟା ପାଇଁ ଏତିକି ଟିକେ ଯୋଉ ଜିନିଷ ସବୁ କିଣିକି ଆଣିବେ, ଗୁଣ୍ଡ ଫୁଣ୍ଡ ଟିକେ ଭଲ କିଣିକି ଆଣିବେ। ଆଉ ତେଲ ଚେଷ୍ଟା କରିବେ ଭାଇ ଟିକେ ଭଲ ତେଲ ହେଇଥିବା ଦରକାର।
ସୋରିଷ ଆଣିକି ମାରିକି ତେଲ ତିଆରି କରିଲେ।
ଉଡ଼ା ମୋବାଇଲ ହବ? ହେଁ ବାପନ, ଉଡ଼ା ମୋବାଇଲ ରୋଷେଇ କଲେ ହବନି ନା?
ଏଇଟା ଆଗ ସାରିଦବୁ।
ତେଲ ବଢିଆ ହବ।
ଆଉ ବଢିଆ
ତେଲ ମୋବାଇଲ ଆଉ ତେଲ ଦରକାର।
ସେଇଟା ଖୋଲିବା ଦେଖି, ସେଇଟା ଏ ତେଲଟା ବେକାର।
ଆଉ ଗାଡି ଚାଲୁଛୁ ନା ବେ?
ସେମ୍ ଟା କଣ?
ହେଁ,
ହଁ, ଗାଡ଼ି ନମ୍ବର ଚାଲେ।
ତ ଏବେ ଆମର ଆସିଗଲା ହାଣ୍ଡି।
ହାଣ୍ଡି ପ୍ରାୟ ଅଧଘଣ୍ଟା ଉପରେ ହାଣ୍ଡିଟା ବତୁରିକି ଅଛି। ଆଉ ଯୋଉମାନେ ଭାଇ ନୂଆ ରୋଷେଇଆ ଥିବ, ସେମାନେ ସବୁବେଳେ ନୂଆ ହାଣ୍ଡିରେ ରୋଷେଇ କରିବ, କାହିଁକିନା ପ୍ରଥମ ଥର ଭାଇ ଭଲ ହବନି, ସେଇଟା ହାଣ୍ଡି ନାଁରେ ପେଲିଦବ।
ତ ଏବେ ଆମର ବସିଲା ହାଣ୍ଡି। ଧୂଆଁ ହେଲା କ'ଣ ବେ ପାପୁନ? କ'ଣ?
ସକାଳୁ ଉଠିକି ବାପୁନ ମୁହଁ ଧୋଇ ନାହିଁ।
ତ ଏବେ ତେଲ ଢାଳାଗଲା।
ଏଇଟା ଢାଳି ନାହିଁ, ଏଇଟା ତେଲ ଆଗେ ଟିକେ କଣ କୁହନ୍ତି, ତେଲ ବୁଲେଇବାଟା।
ତେଲ ମାଖିଦେଲେ ଆଉ।
ତେଲ ମାଖିଦେଲେ ହାଣ୍ଡିଟାରେ। ଏବେ ଆମେ ଏଥିରେ ତେଲ ପକେଇବା। କେଜି ମଟନ୍ ମାନେ 100 ଗ୍ରାମ ସୋରିଷ ତେଲ ହେଲେ ଭାଇ କାଫି। ତାପରେ ଭାଇ କିଛି ଫ୍ଲେଭର ପାଇଁ ଗୋଟା ମସଲା, ଡାଲଚିନି, ଅଳେଇଚ, ତାର ଟିକେ ଅଥେଣ୍ଟିକ୍ ଫ୍ଲେଭର। ତାପରେ ଆମେ ଜିରା, ଆଉ ଯେଉଁମାନେ ଲଙ୍କା ମାନେ ରାଗ ବେଶୀ ଖାଆନ୍ତି ସେମାନେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଆମେ ଟିକେ ଦେବ ବାବୁ ଟିକେ ଲଙ୍କା ଖାଆନ୍ତିନି, ସେଥିପାଇଁ ଆମେ ଲଙ୍କା ଟିକେ କମ ୟୁଜ୍ କରୁ। ଗରମ ମସଲାଟା ଆମର ବଢ଼ିଆ ତା ସ୍ମେଲ୍ ଦେବା ଆରମ୍ଭ କରିଦେଲାଣି। ଆମେ ଜିରା ପକେଇଦେବା। ଜିରା ଫୁଟିଯିବାର ପରେ ତାପରେ ପିଆଜ ପଡ଼ିବ। ଆଉ ଭାଇମାନେ ମାଟି ହାଣ୍ଡିରେ ରୋଷେଇ କରିବେ ମାନେ କାଠ ଚଟୁ ନେଇ ଆସିଥିବେ। ନହେଲେ ଆମର ଫାର୍ଷ୍ଟ ଟାଇମ୍ ଯେବେ ରୋଷେଇ କରିତେ କେବେ ହେଇଗଲାଣି 3-4 ବର୍ଷ ତଳେ।
ମୋ ବାର୍ଥଡେ ବେ।
ବାଡେ ବାଡେ ବର୍ଷେ ପୂର୍ବରୁ।
ବର୍ଷେ ପରେ।
ପୁରା ସେ ଷ୍ଟିଲରେ ରାନ୍ଧିଛନ୍ତି ପୁରା କୁରି।
ଆଡେ ଇଞ୍ଜିନିୟର ନାଗିଥିଲେ, ସେ ଭିଡିଓ ଯାଇକି ଦେଖନ୍ତୁ, ଜାଣିପାରିବେ କେମିତି ଇଞ୍ଜିନିୟର ନାଗିଥିଲେ।
ଭାଇମାନେ ଯେବେ ବି ଆସିବେ ଜାଳିବା ପାଇଁ ଗୋଟେ ଲୋକ ଭଲ ଆଣିଥିବେ।
ନହେଲେ ଆମ ବାପୁନ ଭଳିଆ ଆଣିକି ଆସିଥିବେ, ସେ ଚାରିଆଡ଼େ ଧୂଆଁ ଧୂଆଁ କରିଦଉଛି ପୁରା।
ଏବେ ଇନଷ୍ଟାଗ୍ରାମ କିଛି ଆସିଲାଣି।
ନେଟୱାର୍କ ପାଉଛି।
ନେଟୱାର୍କ ପାଇଛୁ
ପବନରେ ପଳେଇ ଆସୁଥିବେ ନେଟୱାର୍କ।
ନା? ଏଠି ଫାଙ୍କାଟା ଅଛି ନା। ବାପୁନଟା ପାଖରୁ ସତର ଧୂଆଁ ଅଧିକା ଧୂଆଁ ହଉଛି।
ଏ ତାରି ପାଖରେ ହିଁ ଧୂଆଁ ହଉଛି।
ହାଣ୍ଡିଟା ବାପୁନ କଡେଇକି ବସିବେ।
ବସିଛି ଦେଖ ଯେରକ ମାନେ ଦଶରଥ ମାଝୀ। ହେଁ,
ବାପୁନ ଏତେ ଧୂଆଁ କରୁଛି ମାନେ ପାଖରେ ଏଠି ରହି ହଉନି।
ତୁ ରୋଷିଆ ହବା ଦରକାର ନାହିଁ, ଯୋଗ୍ୟତା ନୁହେଁ ତୋର। ପଳା। ଖାଲି ଧୂଆଁ ଧୂଆଁ ସେତିକି ଲଗେଇଛୁ।
କହିଦେଲା ପୁରା।
ତୋରଙ୍କ ହେଲ୍ପର ଯାହାର ଥିବ ଯେ ରୋଷେଇଆର, ସେ ମାନେ ତା ବରିଆ ବିସ୍ତର ଭାଇ ଜଲ୍ଦି ବନ୍ଦ କରିକି ଲାଷ୍ଟକୁ ସେଇ ପିଚ କାମ କରିତେ ଯିବ।
ତୋ ମାଲିକ ଥିବ ଯାହାର ରୋଷିଆ, ସେ ଲେବର ଅତି ଶୀଘ୍ର ପଳେଇବ।
ତମେ ନାଗ ମର, ଆମର କିଛି ଟେନସନ ନାହିଁ, ଆମ 2 ଜଣ ରାନ୍ଧି ଖାଇଦିଅ।
ବାସ୍।
କେତେଟା ବାଜିଲା?
ବେଶୀ ନାହିଁ, 1:11। ଏଇନା ଭାଇ ଆମର ମଟନ ପଡ଼ିଲା, ମଟନ ପରେ ଟମାଟୋ ପଡ଼ିଲା, ତାପରେ କ'ଣ ପଡ଼ିବ ଭାଇ?
ତାପରେ ଅଳ୍ପ ଟିକେ ଲୁଣ ପଡ଼ିବ। ବାପୁନି, ଢାଙ୍କୁଣୀଟା ଧୋଇକି ଆଣ ତ।
ଦେନି ଉଳେଇ ସାରିଲୁ।
ରହ ଟିକେ, ତୁ ଖାଲି ମାନେ ଜଲ୍ଦି ହଉଛି କି ସବେ?
ଆଉ ତମର ଖାଲି ତ କନ କନ ଆଉ
ହେଁ, ଘର ଛୁଆ ଛାଡ଼ି ଦେଇକି ଆସୁଛୁ। 10-15 ମିନିଟ୍ ପର୍ଯ୍ୟନ୍ତ ଏଇଟା ଢାଙ୍କୁଡ଼ି ରଖିବା, ତାପରେ ପାଣି, ଆଇଁଷ ପାଣି।
ଦେଖ
ମାନେ ଫାଷ୍ଟ ଫେଜଟା ଟିକେ ଦରକାର, ଟିକେ ଜାଳ ଟିକେ ଭଲକି ଦେବେ।
ଦେଖ ଭଲିକି ଦେବେ ନିଜର, ଆମର ଜାଳ ଦିଆହେଇନି।
10 ମିନିଟ୍ ହେଇଗଲା ଭାଇମାନେ, ଏବେ ଖୋଲିକି ତାପରେ ଘାଣ୍ଟା ଘୁଣ୍ଟି ଟିକେ କରିଦେବେ ଏମିତି। ରତନ ବାବୁ, ପୁଣି ତାକୁ ଢାଙ୍କୁଡ଼ି ଦେବେ।
ତାପରେ ପୁଣି ତାକୁ ଢାଙ୍କିଦବା ଆଉ 10 ମିନିଟ୍ ପାଇଁ।
ତ ଭାଇମାନେ, ଏବେ ପକା ହବ ଆଳୁ ଆଉ ରସୁଣ।
ରସୁଣ।
ଏ ପକା ହେଇଛି ଆମର ଆଇଟମ୍। ରସୁଣ ଏଇନା ଗୋଟା କାହିଁକି ପକଉଛୁ?
ରସୁଣ ପକେଇଲେ ଭାଇ ସେ ଯୋଉ ମଟନଟା ମସଲାରେ ରସୁଣଟା ହେଇଯିବ, ମଟନର ପୁରା ଟେଷ୍ଟଟା ରସୁଣ ଭିତରେ ପଶିଯାଏ।
ତ ଏବେ ଖୋଲା ହବ, 10 ମିନିଟ୍ ହେଇଗଲାଣି। ଭାଇ, ସ୍ମେଲ୍ ତ ଭଲ ଆସୁଛି, କିନ୍ତୁ କଲର୍ ଭଲ ଆସିଲାନି।
ଏଇଟା ଆମେ କରୁଛେ ଭାଇ ମାଟି ହାଣ୍ଡିଆ କରୁଛେ ନା, ପୁରା ନ୍ୟାଚୁରାଲ ଟାଇପର କରୁଛେ, ସେଥିପାଇଁ ଆମର କିଛି କଲର ଫଲର କିଛି ପଡ଼ିନି। ମାଟି ହାଣ୍ଡିଆ କଲେ ସବୁବେଳେ ଯେତେ ସିମ୍ପଲ ରଖିବେ ସେତେ ଭଲ ଲାଗିବ। ଆଉ ଖାଲି ଯାହା ଦରକାର ଟିକେ ମସଲା ଗରମ, ମାନେ ମଟନ ମସଲା, ଗରମ ମସଲା ଟିକେ ସବୁ ପକେଇବେ, ଆଉ ଫାଲତୁ ଜିନିଷ ଯେତେ ଆଭଏଡ଼ କରିବେ। ମାନେ ସିମ୍ପଲ ଯେତେ ରହିବ ଏଇ ଜିନିଷଟା ସେତେ ଭଲ ଲାଗିବ। ଏବେ ତାକୁ ଆମେ ପୁଣି ଢାଙ୍କିଦେବା ପୁଣି 10 ମିନିଟ୍ ପାଇଁ।
ଭାତ ଭାଇ ଆମର ଅଲମୋଷ୍ଟ ହେଇଗଲାଣି ନା? କଲର୍ ତ ଠିକ୍ ଆସିଗଲାଣି। ହେଁ,
ହଁ, ଏଇଟା ନ୍ୟାଚୁରାଲ କଲର ପୁରା।
ପାଣି ଦେଇକି ତାପରେ ଏବେ
ଢାଙ୍କୁଣି ମାରିଦବା।
ୟାକୁ ଫୁଟିବା ପାଇଁ କିଛି ସମୟ ରଖିଦେବା ନା। ତ ଭାଇ ମାନେ, 10 ମିନିଟ୍ ହେଇଗଲାଣି। ତ ଏବେ
ଏବେ ଆମେ ଖୋଲିକି ଚେକ୍ କରିଦେବା ମାଂସଟା କେତେ ସିଝିଛି ନା ସିଝି ନାହିଁ। ଆଳୁଟା ବି ଚେକ୍ କରିଦେବା। ଆଳୁଟା ସିଝି ଯାଇଥିବ ଯଦି ସିଝି ଯାଇଥିବ।
ନା, ହେଇନି।
ଆଉ ଟିକେ।
ଆଉ ଟିକେ ହବ। ତ ଆମେ ଆଉ 8-10 ମିନିଟ୍ ପାଇଁ ଢାଙ୍କିଦବା। 10 ମିନିଟ୍ ଲାଗିବନି, ତା ଆଗରୁ ହେଇଯିବ। ଆଶା ଅଛି ସିଝି ଯାଇଥିବ ସବୁ କିଛି। ଟାଣ୍ଟାଣା ପୁରା ଧୂଆଁଟା ଏଇଟା ସ୍ଲୋ ମୋସନ ନା, ସ୍ଲୋ ମୋସନ ଇଫେକ୍ଟ ପକେଇଦବା।
ତ ଭାଇମାନେ, ଆମର ଏବେ ସବୁ ଭାତ ବି ହେଇସାରିଲା, ମଟନ୍ ବି ହେଇସାରିଲା। ତ ଏବେ ଖାଇବା ପାଇଁ ବସିବା ଲାଗି ସବୁ ବସିଛି। ଆମେ ଏଠି ହିଁ ବସିବା।
ସେଟଅପ୍ ଆମର।
ଆମର ବସିବା ଖାଇବା ପାଇଁ। ତ ଆମର ଏଠି ବଢ଼ା ଚାଲିଲାଣି।
ଥାଳି ନେଇକି ଗଲେ
ତ ଟିକେ ଖୋଲ, କେମିତି ହେଇଛି ଟିକେ ଦେଖିବା ସମସ୍ତଙ୍କୁ। ୱାଓ, କ'ଣ ହେଇଛି!
ପୁରା ଭାଇ ଅଥେଣ୍ଟିକ୍।
ଚାରି ଜଣ ଅଛି ନା ସେ ନା, ସେଇ ପାଇଁ ଆମେ ଟିକେ ଝୋଳିଆ ମାନେ ଝୋଳ ରଖିଲେ, ତ ସେଇ ପାଇଁ।
ଆମର ଟିକେ ଭାତରେ ମାନେ ଗୋଳେଇକି ଆମେ ଖାଉ।
ହଁ, ଗୋଳେଇକି ଖାଇପାରିବା ଯେମିତି। କିଛି ତ ଡାଲି ଫାଲି ତ କିଛି କରୁନେ, ସେଇ ପାଇଁ ଆମେ ଟିକେ ଝୋଳ ରଖିଛେ।
ତମେ ଯଦି ଚାହିଁବ,
ଆପଣ ଟିକେ ବାସ୍।
ଆମେ ଗାଉଁଲି ଛୁଆ, ଆମର ଟିକେ ଝୋଳ ନହେଲେ ଗୋଳେଇକି ଖାଇ ହବନି।
ତ ଚାଲ, ଖାଇଲା ବେଳେ ଟିକେ ଆପଣଙ୍କୁ କହିବା କେମିତି ଟେଷ୍ଟ ହେଉଛି। ତ ଭାଇମାନେ ଦେଖୁଛନ୍ତି କେମିତି ଗ୍ରେଭିଟା ହେଇଛି। ଭାଇ ବାପୁନ, ଲୋଭ ଲାଗୁନି ତୋତେ ଟିକେ?
ଲୋଭ ଲାଗୁଛି, ମୁଁ ଖାଇସାର।
ହେଁ, ଦେଖାଯାଉଛି ସମସ୍ତେ।
ରତ୍ନ ଭାଇ ମସ୍ତ କରିଛି ଲଣ୍ଡନ ନା ଇଏ ନେପାଳ ଆସିକି।
ସେ ରସୁଣଟାକୁ ଭାଇ କମଳା ଭଳିଆ ଛଡେଇକି ଯୋଉ ଖାଇବା ଟେଷ୍ଟ ଇଧର ଲା ଇଧର।
ତ ଏବେ ଆମର ଚାଲିଲା। ଇଏ ମୋ ଡାଇନିଂ ଟେବୁଲ ଏମିତି ହେଇଛି।
ଦେଖନ୍ତୁ।
ଲେମ୍ବୁଟା ଟିକେ ଏମିତି ଚିପୁଡ଼ି ଦେବେ, ଚକଟି ଦେଇକି ତାପରେ।
ରସୁଣ କେମିତି ଇଏ କରିବୁ ନା, ମାନେ ଗୋଟେ ଗୋଟେ ଛଡେଇକି ଚିଚମିବୁ।
ଓକେ।
ସେ ଢାଲନା।
ବାସ୍, ଉତନା ହିଁ ଢାଲ।
ଲୋଭ କରିବେନି, ଆମେ ଖାଇସାରିଲୁ ଲୋଭ।
ହଁ, ଲୋଭ କରିବନି।
ମସ୍ତ ଲାଗିଛି କିନ୍ତୁ।
ହେଁ, ଖାଇସାରିଲୁଣି ତୁ?
ନା, ଆମେ ଭିଡ଼ିଓ କରୁଛେ, ସିଏ ଆଉ
ଲୋଭ ଦେଖିକି ସମ୍ଭାଳି ହେଲାନି।
ତ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଟିକେ ମଟନ୍ ଆମର ଯେଉଁ ମାଟି ହାଣ୍ଡିରେ ଯେଉଁ କରୁଛେ, ସେଇଟା ଟିକେ ରହିଯାଇଛି ତା।
ନେପାଳ ଡକେଇଛେ କରୁଛେ।
ସେଇଟା ଫାର୍ଷ୍ଟ ଟାଇମ୍ ଟିକେ, ୟା ପରେ ନେକ୍ସଟ ଟାଇମ୍ ଆଉ ଆସିବନି।
ହଁ, ନେକ୍ସଟ ଟାଇମ୍ ବେଳକୁ ଆସିବନି ଆଉ।
ଆମେ ଖାଇସାରିଲୁ।
ଆଉ ବେଶୀ କିଛି କହିହେବନି, ଆମେ ଖାଇସାରେ।
ଖାଇସାରିଲୁ, ଭଲ କି ଏକ୍ସପ୍ଲେନ୍ କରିବ।
ଏଇ ପିସ୍ଟା ଭାଇ ଦେଖ, ଏଇଟା ସବୁ ମୋର। ଆପଣ କେମିତି ଲାଗୁଛି? ତା ପାଟିରୁ ଭାଷା ବାହାରୁନି, ମାନେ ଏତେ ମଗ୍ନ ଅଛି ସେ ଖାଇବାରେ।
ବାପୁନକୁ ଆଜି ଏତେ ଭଲ ଲାଗୁଛି, ସିଏ କହୁଛି ଯେ ୟା ନେକ୍ସଟ ଫିଷ୍ଟଟା ସିଏ
ସ୍ୱାଦିଷ୍ଟ।
ସିଏ
ଏକା ସ୍ପନ୍ସର କରିବ। ବାପୁନ ବାହା ହବ ଯାହାକୁ, ତାକୁ ପୁରା ଶିଖେଇ ଦେବେ, ଏଇ ଛୁଆଟା ଦେଖ, ଏମାନଙ୍କ ସାଙ୍ଗରେ ଜମା ଯାଇତେ, ଏମାନଙ୍କ ସାଙ୍ଗରେ ଜମା ଯାଇତେ ଦବୁନି,
ଏ ବାହାଘର ଚିହ୍ନେଇ ଦେବେ ନା ବାହାଘର ରିସେପସନ। ଏ ରିସେପସନ ତା ଆଗରୁ ବହୁତ ଛୁଆ ଯଦି ବାହା ହବୁ, ଏଇ ଆସାମୀ ଗୁଡାକ ଚିହ୍ନି ରଖିଥା, ଛାଡ଼ିବୁନି।
ଏମାନଙ୍କ ସାଙ୍ଗରେ ଛାଡ଼ିବୁନି ଜମା।
ସବୁଠୁ ବଡ଼ ମୁଁ।
ଜଣେ ଜଣେ ଖେଦା ଖାଉ, ଯା ତାଙ୍କର ଖାଇବୁ ନିଜେ।
ମୋ ପଳେଇ ଆସୁନ, ଖାଇଦେବେ ସେଇଟା ନୂଆ ନୂଆ ବେଳେ ଇଏ ହବ, ବୁଝିଲ? ହଁ, 5 ବର୍ଷ ହେଇଗଲା, ଛୁଆ ବିଟା ହେଲା ପରେ ସେଇଟା ଚେଞ୍ଜ ହେଇଯିବ ନା।
ସମସ୍ତେ ବାହା ହେଇଗଲା ପରେ ପ୍ରାୟୋରିଟି ସବୁ ଚେଞ୍ଜ ହୁଏ।
କର୍ତ୍ତବ୍ୟ
ମାନେ ସେତେବେଳେ ତୁ ଏକା ପାଇଁ ଭାବୁ, ତୁ ମାନେ ତୋ ନିଜ ବିଷୟରେ ଖାଲି ଭାବୁଥିବୁ, ବୁଝିଲ?
ସତ ନା କ'ଣ ପ୍ରାୟୋରିଟି ନା? ହଁ,
ତ ଟିକେ ଭାବିବୁ ନା ଆଉ ଜଣେ ଅଛି ସାଙ୍ଗରେ। ଆଉ ଛୁଆ ଗୋଟେ ହେଇଯିବ ମାନେ ତାପରେ ପୁରା ନ୍ୟୁଟ୍ରାଲ।
ହେଲେ ସେତେବେଳକୁ ସମସ୍ତଙ୍କର ହେଇଯାଇଥିବ, ଯିଆଡ଼େ ବି ଯିବେ ସବୁ ଫ୍ୟାମିଲି ସହ।
ସେତେବେଳେ ଆମେ ଏକଲା ଅଛେ, ସେଟା ଫ୍ୟାମିଲି ନେଇକି ଯିବା।
କିଛି କହିହବନି କିଏ କେଠି ଥିବ ଠିକ ନା। ଯାହା ଏଇ ଟାଇମଟା ହିଁ ବଞ୍ଚୁଛେ ଆମେ, ତାପରେ
ଆଉ କିଛି ବର୍ଷ ପରେ ଖାଲି ମନେ ପକେଇବା ଏଇ ଟାଇମଟା
ମନେ ପକେଇବା ଏଇ ଟାଇମଟା ଥିଲେ ଏମିତି ଯାଉଥିଲେ।
ସେ ବର୍ଷ ଥରେ ଫିଷ୍ଟ ବି ଯିବା,
ଅଛି ବି। ହଁ,
ହଁ, ସେ ବର୍ଷରେ ଥରେ ବି ହବନି ଟାଇମଟା ଏଇଟା ହିଁ।
ଚାଲ ନ୍ୟୁ ଇୟର ରହନା ଗୋଟେ ଫିଷ୍ଟ ଯିବା।
ତାପରେ କାଲି କ'ଣ ହବ କିଏ ଜାଣେ। ଏଇନା ଆମେ ଏଇଠି ବସିକି ଖାଉଛେ, କାଲି କିଏ କୁଆଡ଼େ ପଳେଇବ, କାହାରି ଗୋଟେ ଟାଇମ୍ ହବନି।
ଅସୁବିଧା
ପୁରା ଯାହାକୁ ବେଷ୍ଟ ଫ୍ରେଣ୍ଡ କରୁଥିବୁ, ସିଏ ହିଁ ଦେଖା କରିପାରିବନି ନା, ଦେଖା ହଉନଥିବ।
କିଛି ନାହିଁ, ଦେଖା କରିବା।
ହବନି ମାନେ ତା ଟାଇମ ବେଳକୁ ତୋ ଟାଇମ ହଉନି,
ମାନେ ହବନି,
ହଁ, ହବ ହିଁ ନାହିଁ।
ତୋ ଟାଇମ ବେଳକୁ।
ମାନେ ସେ ସିଚୁଏସନ ଅଲଗା ଟାଇପର
ଆଉ ତା ଟାଇମ୍ ବେଳକୁ ତୋ ଟାଇମ୍ ହଉନଥିବ, ତୋ ଟାଇମ୍ ବେଳକୁ ତା ଟାଇମ୍।
ଏ ଆମରି ହଉନି ଦେଖୁନୁ।
ଆଉ ଦିନେ ବାପୁନ ରହୁଛି, ଦିନେ କାହା ରହୁନି।
ଖାଇବୁ ନେ ନା ଖାଇବୁ।
ନା।
ମୁଁ ମୋ ନାଗି ଟାଇମ ଖୋଲି ପାରୁନି, ଯାହା ହେଇଗଲା ତମେ ସବୁ ପଳେଇଲେ ମୋର ସବୁ ଚାଲିଲା।
ଆଉ ସେଇ ଘିସା ପିଟା ଲାଇଫ୍ ସେଇଟା ହିଁ।
ଗାର୍ଡିଆନ ଗୁଡା ବି କହିବେ, ଆଉ ଟ୍ୟୁସନ ଏଇନା ଟିକେ କଣ୍ଟିନ୍ୟୁ ହଉଛି।
ମୁଁ ଆସିପାରେନି କପ୍ତି
ମୁଁ କଟକ ପଳେଇମି ହେଲା, ବାପୁନ କପିଦା କ୍ରାନ୍ତିକୁ ଦେଖା କରିପାରିବୁନି।
କି କାମ କରୁନି, ଆସିନା ନହେଲେ ନାହିଁ।
ଆଉ କାମ ପଡ଼ିନା ଆସିବ ଫୋନ କରେ, ମୁଁ ଏତେ ଟ୍ୟୁସନ ଅଛି।
ହଁ, ମୁଁ ସେ ଧାଗା ମାନେ ଯାହା ଯିଏ ସମସ୍ତଙ୍କୁ ଧରିକି ବଇଛି।
ହଁ,
ମୁଁ ଯାଇଦିନ ଛିଡ଼ିବି ମାନେ ସବୁ ଛିଡ଼ିଗଲା।
ସେଟା ଭାବ ତୁ କେଦିନ ଛିଡ଼ିନି।
ମୋର ବି ଟାଇମ୍ ଆସିବ।
ମାନେ ଆମର ଆଜିକାର ଖାଇବା ସରିଲା, ହଁ, ଧୁଆ ଧୁଇ ବି ସରିଲା। ତ ଆପଣମାନେ ତ ଦେଖିଲେ କେମିତି ଆମେ ରୋଷେଇ କଲେ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ। ଏବେ ଆମେ ଘରକୁ ଯାଉଛେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ ଭିଡ଼ିଓଟିକୁ ଯଦି ପସନ୍ଦ ଆସୁଛି ଭିଡ଼ିଓଟା। ତ ଚାଲ, ଏଇ ବ୍ଲଗ୍ଟା ଏତିକିରେ ଶେଷ କରିବା। ତ ବାଏ ବାଏ ସମସ୍ତଙ୍କୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।